ଭାର ଆସିଗଲା ପୁଣି। ସାଙ୍ଗମାନେ ଦେଖନ୍ତୁ, ପୁଣି ଭାର ଆସିଗଲା।
ଭାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ହବି ଯାଇଥିଲେ।
ଏତେ ଭାରି, ଏତେ ଭାରି ଆଉ ବଡ ଭାର ହେଇଛି।
କିଏ ଦେଇଛି ଭାର ସବୁ ଦେଖିବା। ହବି ଯାଇଥିଲେ ବ୍ରହ୍ମପୁର ଭାର ଆଣିବା ପାଇଁ ଆଉ।
ଆଉ ଉଡି ପଳେଇଲି ଆଉ।
ଉଡ଼ିକି ପଳେଇଲେ, ଉଡ଼ିକି ପଳେଇଲେ। ହଁ, ପୁରା ଉଭା ଉଭା ଯା, ହାତ ଗୋଡ଼ ମୁହଁ ଧୁଅ। ଦିଟା ବେବିକି ଦେଖନ୍ତୁ ସାଙ୍ଗମାନେ, କେମିତି ଶୋଇଛନ୍ତି ଦିଟା ବେବି। ଏଇଠି ମୁଁ ପକେଇଲି, ଥଣ୍ଡା ଲାଗୁଛି ତ ବସିକିରି। ମୋ ବାବା କ'ଣ ପଠେଇଛନ୍ତି, ବାବା, ମମି, ଭାଉଜ ଭାର ଦେଖେଇ ବୋଲି। ଏ ଦିଟା ଯେ ଏଇଠି ପୁରା ପିଲ ପକେଇକି। ହଁ, ଭାଇ ନାଁଟା ଆଉ କାହିଁ ଛାଡ଼ିବା? ହଁ, ଭାଇ ହେଲେ ମଧ୍ୟ।
ଆଉ ପୁତୁରା।
ହଁ, ପୁତୁରା ସମସ୍ତେ କ'ଣ ପଠେଇଛନ୍ତି ଦେଖି ବୋଲି। ଏ ଦିଟା ଯେ ଯେମିତି ଦିଟା ପକେଇଦେଲି, ପିଲ ଦିଟା ଆଣିକି ଗଡ଼ି ପଡ଼ିଲେ ଗଲା। ଆଉ ଥଣ୍ଡା ଲାଗୁଛି ତ ତଳେ ବସି ହେବନି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ଭାରରେ ଆସିଛି ବ୍ରହ୍ମପୁରରୁ ଭାର।
ବାସ୍ ବାସ୍ ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ, କିଏ ବି ଭୁଲିବେନି। ଆଉ ଆମେ ବହୁତ ଭଲରେ ଅଛୁ। ଏବେ ସବୁ କାମ ସରିଲାଣି ସାଙ୍ଗମାନେ। ଏବେ ଟିକେ ମୋତେ ଟାଇମ୍ ହେଲା, ହବି ଆଣିଦେଲେ, ଆଣିକି ରଖିଦେଇଥିଲେ। ତାପରେ ଆମର ଖିଆପିଆ ସରେଇଲୁ, ତାପରେ ଏବେ ସୁଟ୍ଟା କରୁଛି। ନହେଲେ ଖିଆପିଆ ନ ସରେଇକିରି ଯଦି ଏଇ ବେଗଟାକୁ ଧରିବି ନା, ମୋ ବାବୁ ଝିଅ କହିକି ମଝିରେ ଖାଇବାକୁ ଦିଅ, ଖାଇବାକୁ ଦିଅ। ତ ମୁଁ କହିଲି ନା, ଆଗ ଖିଆପିଆ କାମ ସରିଯାଉ, ତାପରେ ଏଇଟାକୁ କାଢ଼ିବା, ଭାରଟା କ'ଣ ଆସିଛି ଦେଖିବା। ଆଉ ଝିଅ ପଢ଼ୁଛି, ଆଉ ବାବୁ ଆମ ପାଖରେ ଆଉ ପଢ଼ିବନି, ସିଏ ତାର ପଢ଼ା ସରିଲାଣି। ସିଏ କ'ଣ ଅଜା ପଠେଇଛନ୍ତି, ଆଈ ପଠେଇଛନ୍ତି ବୋଲି ତାର ମାଇଁ, ମାମୁଁ, ସାୟନ ସବୁ ଜଣଙ୍କର ନାଁ ନେଲେ ହବନି, ଆଉ ତିନି ଜଣଙ୍କର ନାଁ ନେବା ବୋଲେ କହି ହବି। ସେଥିପାଇଁ ତାର ମାମୁଁ, ମାଇଁ, ଅଜା, ଆଈ, ସାୟନ ନାଇଁ, ତାର ଭାଇ ସବୁ କ'ଣ ପଠେଇଛନ୍ତି ଦେଖିବାକୁ ସିଏ ପୁରା କ'ଣ ଯେ ରେଡ଼ି। ହଁ, ଦେଖିବ ପୁରା ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ବ୍ରହ୍ମପୁରରୁ ଭାର, କିଏ ଆଣିକିରି ଆସିଛନ୍ତି ମୁଁ କହିଦଉଛି ଏଇଟା।
ମୁଁ ଆଣିଛି।
ହଁ, ତମେ। ହଁ, ହବି ବ୍ରହ୍ମପୁର ଯାଇକିରି ଧରିକି ଆସିଛନ୍ତି ମୋ ପାଇଁ ବ୍ରହ୍ମପୁରରୁ ଭାର।
ଆସିଛନ୍ତି।
ଆସିଛନ୍ତି, ହଁ, ଯାଇଥିଲେ। ତାପରେ ତୁ ଶୋଇଥିଲୁ, ଯାଇଥିଲେ, ତୁ ଉଠିଲା ଆସି ପଳେଇ ଆଇଲେଣି। ଯାଇକି ଆସିଲ ଆଉ କ'ଣ। ହବି ଯାଇଥିଲେ ବ୍ରହ୍ମପୁର, ତ ଭାର ନେଇକିରି ଆସିଛନ୍ତି। ଆଉ ମୁଁ କହିନି ଆପଣଙ୍କୁ ବ୍ଲଗରେ ହବି କେବେ ଯାଇଥିଲେ ବ୍ରହ୍ମପୁର, କେବେ ଆସିଗଲେ ଆଉ ନାଇଁ କି ପୁରା ମାୟାରେ ପଳେଇକି ମାୟାରେ ପଳେଇ ଆଇଲେ। ନାଇଁ ସାଙ୍ଗମାନେ,
ପୁଷ୍ପକ ବିମାନରେ ପଳେଇଲି। ପୁଷ୍ପକ ବିମାନ ପଡ଼ିଲାଣି ବେଙ୍ଗଲୋରରୁ ବ୍ରହ୍ମପୁରରୁ ବେଙ୍ଗଲୋର ପଡ଼ିଛି ପୁଷ୍ପକ କ'ଣ ବେଙ୍ଗଲୋରରୁ ବ୍ରହ୍ମପୁରକୁ ପଡ଼ିଛି ପୁଷ୍ପକ ବିମାନ।
ବେଙ୍ଗଲୋର, ବ୍ରହ୍ମପୁର। ବିମାନ ଯୋଉ ରାବଣର ଥିଲା ଯୋଉ।
ମୁଁ ରାବଣ, ତମେ ସୀତା।
ମୁଁ ରାବଣ କୁହ, ତମେ ତ ରାବଣ ପୁରା ନାହିଁ। ମୁଁ ରାବଣ ତ ରାବଣ ଯାଇଥିଲେ ପୁଷ୍ପ ବିମାନରେ।
କଣ କି ବିମାନରେ?
ପୁଷ୍ପ।
ପୁଷ୍ପକ ବିମାନ କୁହ।
ପୁଷ୍ପ।
ପାଞ୍ଚ ଥର କହିବେ।
ଇଏ ବାପା ମା ମରିଦିଲ।
ସାଙ୍ଗମାନେ, ଗୋଟେ ଆମେ ରଖିବା ବେଟିଂ।
ଚ୍ୟାଲେଞ୍ଜ ମୋର।
10,000 ଟଙ୍କା ଦେବି।
ଇଏ ବୋକ, 10,000 ଟଙ୍କା ମୁଁ କଣ କରିବି?
10,000 ଟଙ୍କା ଦେବି।
ଦଶ ହଜାର ଟଙ୍କା ପାଇଁ ତ ମୁଁ କଣ ହେଲେ କରିଦି, କଣ କହିବା?
ଚ୍ୟାଲେଞ୍ଜ। ପୁଷ୍ପକ ବିମାନ 10 ଥର।
ନା, ଏଇଟା 10 ଥର, ଏଇ ବୋପା ମା ମରିଜି, ହାର୍ଟ ଆଟାକ୍ ହେଇଯିବ।
ପାଞ୍ଚ ଥର କହିବ।
କଣ?
ପୁଷ୍ପକ ବିମାନ କୁହ।
10,000 ଟଙ୍କା ଦବ ନା?
ହଁ, ଦେବି।
ଏବେକା ଦବ ତ?
ଏବେକା।
ନା ଆକାଉଣ୍ଟ ପଠେଇବ?
ଏବେକା କୁହ, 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 ଜଲ୍ଦି ଜଲ୍ଦି କୁହ।
ଟଙ୍କା ନା ପଇସା?
ଟଙ୍କା, ପଇସା ନାହିଁ, ହଁ।
ତମକୁ ଗେନ୍ଦିରିବାକୁ ବିଶ୍ୱାସ ନାହିଁ।
ପୁଷ୍ପକ ବିମାନ କୁହ ପାଞ୍ଚ ଥର।
10,000 ଟଙ୍କା ଦବ?
ହଁ, କୁହ ଜଲ୍ଦି, କଣ୍ଟିନ୍ୟୁ।
ପୁଷ୍ପକ ବିମାନ।
ହଁ।
ପୁଷ୍ପକ ବିମାନ।
ଜଲ୍ଦି କୁହ, ଜଲ୍ଦି କହୁନ।
ପୁଷ୍ପକ ବିମାନ, ପୁଷ୍ପକ ବିମାନ, ପୁଷ୍ପକ ବିମାନ।
ପୁଷ୍ପ
ବିମାନ। ପୁଷ୍ପକ ବିମାନ ରାବଣର ବାହନ।
ଆଉ ଥରେ କୁହ ଧୀରା। ଟାଇମ୍
ପୁଷ୍ପକ ବିମାନ, ପୁଷ୍ପକ ବିମାନ, ପୁଷ୍ପକ ବିମାନ ହେଇଗଲା।
ପଠେଇଦି ଆକାଉଣ୍ଟ।
ନା, ଆକାଉଣ୍ଟ ପଠେଇ ଦେଇ ମିଛୁଟା ଜାବୁରା ଜାବୁରା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ବାବା ମମି କ'ଣ ଦେଇଛନ୍ତି, ମୋ ଭାଉଜ କ'ଣ ଦେଇଛି। ମା, ଟେକି ହଉନି ଲୋ ମା ବେଗଟାକୁ, କି ଭାରି, କ'ଣ ପଥର ଜାଗା ଦେଇ ଦେଇଛନ୍ତି। ତ ସାଙ୍ଗମାନେ, ଆମେ ବସି ପଡ଼ିଲୁ ଟୁଆଁ ଟୁଇଁ ଦିଟା।
ଭାର ଗଣିବାକୁ।
କଣ? ହଁ, ଚେନ୍ଟା ଖୋଲିବା ପ୍ରଥମେ।
ପୁରା ଖୋଲ।
ତ ଖୋଲିବା ସାଙ୍ଗମାନେ। ଟଣ୍ଟଣା, ପେପର ଯାଉ ଏଥର କି ଇଂଲିଶ ପେପର, ନହେଲେ ସବୁଦିନ ଓଡ଼ିଆ ପେପର ଆଉଥିଲା ନାଇଁ କି? ଆହା, କ'ଣ କେତେ କ'ଣ ଜିନିଷ ପଠା ହେଇଛନ୍ତି ଲୋ ବୋପା ମା। ଏଇଟା ଫାଷ୍ଟ ବଢ଼ି, ଚିପ୍ସ ବଢ଼ି। ଦେଖନ୍ତୁ, ସବୁ ହାତ ମାନେ ତିଆରି ବଢ଼ି, ସବୁ ଚିପ୍ସ ବଢ଼ି। ପ୍ରଥମେ ମୁଁ ସବୁ କାଢ଼ି ଦେଉଛି ବେଗରୁ, ତାପରେ ଆଉ ଥରେ ଦେଖେଇବି ଗୋଟେ ଗୋଟେ କ'ଣ ଆସିଛି। ଏଇଟା ଗୋଟେ କ'ଣ ଆସିଛି ବଦଲାରେ, ରଖିଦିଅ ସାଇଡ଼କୁ। ଓକେ, ଏଇଟା ସବୁ ତ ପରିବା ତ ଆସିଯାଇଛି ସବୁ ପରିବା ଭାର ତ ନିଶ୍ଚୟ।
ଆସିଛି ବୁଜୁଳା। କୁନ୍ଦୁରୁ ନା?
ତୋରଡ଼ା, ତୋରଡ଼ା। ଏ କ'ଣ?
ନାଇଁ, କଟି ପୋଟଳ, ସାନ ସାନ।
କଟି ପୋଟଳ, ବିନ୍ ସବୁ ମୁଁ ଦେଖେଇବି ପଛେ, ଆଉ କାଢ଼ି ଦଉଛି ବାହାରକୁ। ଏଇଟା ହେଉଛି ବିନ୍ସ, ଏଇଟା ଗୋଟେ ପ୍ରକାର ଭାର, ଗୋଟେ ବୁଦୁଲା ପୁଡ଼ା।
ଏଇଟା ଗୋଟେ ପୋଡ଼ା।
ଏଇଟା ଗୋଟେ ପୁଡ଼ା। ବୋପା ମା, କେତେ ପୁଡ଼ା! ଓ, ଏଇଟା ବି ଗୋଟେ ପୁଡ଼ା। ଝିଅ ପାଇଁ ସବୁ ପରିବା ଭାର।
ଏଇଟା ବେଗ୍ ସାଙ୍ଗରେ।
ପରିବା ସାଙ୍ଗରେ ବେଗ୍ ସାଙ୍ଗରେ ବୋଧେ କିଣି ଦେଇଛନ୍ତି ବାବା। ଏ ବେଗ୍ ସାଙ୍ଗରେ ପଠେଇଦେଲେ। କାଣ କାଣ? ଓ ବୋପା ମା, ଭଲ ହେଲା, ଫୁଲକୋବି ଟିକେ ଖାଇବାକୁ ମିଳିବ। ବ୍ରହ୍ମପୁର ଫୁଲକୋବି। ଓ, ବାଙ୍ଗାଲୋରରେ ବଇକିରି ବ୍ରହ୍ମପୁର ଫୁଲକୋବି ଖାଇବା, ପରିବା ଖାଇବା।
ହଁ,
ଆଉ ବାহ, କି ସୁନ୍ଦର ଫୁଲକୋବି ଯାକ ହେଇଛି ଲୋ। ହବି ପୁରା ଖୁସି। ଆଉ ନାଡ଼ ହେଲେ ଫିଙ୍ଗି ଆଣି ବୁଝିଲା, ସାଇଁ ହେଲେ ତରକାରୀ।
ନିଅ ବାଇଗଣ ନିଅ।
ଏ ଦେଖନ୍ତୁ ବ୍ରହ୍ମପୁର ବାଇଗଣ, ଉଫ୍ ଓ କଣ୍ଟା ବାଇଗଣ ପୁରା। ଆହ, ଦେଖିଲେ?
ଏଇଟା କଣ୍ଟା ବାଇଗଣ କି?
ହଁ, ଏଇଠି କଣ୍ଟା ଅଛି ପରା। ଏଇଟା ସୁଆଦ ପୁରା।
କଣ୍ଟା ଅଛି କି?
ଏଇଠି ପରା ଦେଖିଲ, କଣ୍ଟା ବାଇଗଣ, ବ୍ରହ୍ମପୁର କଣ୍ଟା ବାଇଗଣ ଫେମସ୍।
ହଁ। କୋବି, ଦେଶୀ କୋବି।
ଫୁଲକୋବି ଯାକ କି ସୁନ୍ଦର ହେଇ ନାଇଁ କି? ଉଫ୍, ଖାଇଦେଇ ପଳେଇବା ତ ଖାଲି।
2 ଦିନରେ ଖାଇଦବା, ଆଉ କ'ଣ ଅଛି?
ଫୁଲକୋବି ଚିଲ୍ଲି କରିବା ପୁରା ହେଲା।
ନିଅ,
ବାଇଗଣ, ଫୁଲକୋବି।
ଦିଅ,
ହଁ, ସେପଟେ ରଖିଦେ, ବେଗରେ ଥାଉ।
ରଖିଦିଅ।
ବାଇଗଣ ଯାକ କି ସୁନ୍ଦର ହେଇଛି ବୋଇଲେ ଭାଜି ଭାଜି। ଏ ବୋଲ ବଜିଗଲା, କଣ୍ଟା ପଶିଗଲା, କଣ୍ଟା ପଶିଗଲା। କାଢିଦେ ଏଇଟା, ବାହାରୁ କାଢିଦେ। ତାପରେ ଏଇଟା ଏ ଭିତରେ ହେଲେ ବାଇଗଣ ନା ଫଳକୋବି କ'ଣ ମିଠା? ଏ କ'ଣ ମିଠା ହେଲେ ପଠେଇଛନ୍ତି ଏ ଭିତରେ ରସଗୋଲା। ଏଇଟା ଦେଖିବା, କାଢିଦିଅ, ବାହାରୁ କାଢିଦିଅ। ତାପରେ ବେଗଟା କାଢିଦେଲେ ଖାଲି ହେଇଯିବ। ଏ ବେଗଟାକୁ କାଢିଦା, ସେ ତଳକୁ କାଢିଦିଅ ପୁରା ଖାଲି।
କାଢ଼, ଖାଲି।
ଏବେ ସାଙ୍ଗମାନେ ଦେଖେଇବି ହେଲା। ବାବା କହିଥିଲେ କି ଝିଅଲୋ, ଏଥର ମିଠା ପଠେଇଛି ଲୋ, ରସଗୋଲା ଆଉ ଛେନାପୋଡ଼ ସବୁ କ'ଣ ପଠେଇଛନ୍ତି। ରସଗୋଲା ମୋର ଫେଭରେଟ୍, ମାନେ କେବେଠୁ ମୁଁ ଖାଇନି ହେଲା।
ଦେଲ ଦେଲ ଦେଲ, ଖୋଲ।
ପାଣି ବୋଲି ଟିକେ ଡର ଲାଗୁଥିଲା କିନ୍ତୁ ହଁ, କାହା ହାତରେ ପଠେଇଛନ୍ତି ମୁଁ କହିନି। ଜଣେ ଚିହ୍ନା ପରିଚୟ ଆମର, ମାନେ ଆସିଲେ ବ୍ରହ୍ମପୁର ବାଙ୍ଗାଲୋର, ବହୁତ ଲୋକ ରହୁଛନ୍ତି ହେଲା। ତ ବାବା ତାଙ୍କ ହାତରେ ପଠେଇଛନ୍ତି, କହିଲେ ଝିଅ ପାଖକୁ ଟିକେ ଦେଇଦିଅ, ଜଇଁ ଆସିକି ନେଇଯିବେ ଷ୍ଟେସନରୁ। ତ ୟାକୁ କହିଥିଲି ଜୟ ଜଲ୍ଦି, ତାଙ୍କେ ଆଣିଦେଇଛନ୍ତି, ସେତିକି ବଡ଼ କଥା। ତ ହବି ଯାଇକି ଷ୍ଟେସନରୁ ଧରିକି ଆସିଲେ ବେଗଟା। ବାବା କହିଲେ କି ଝିଅକୁ ଟିକେ ଦେଇଦିଅ, କାରଣ ଏବେ ପରିବା ପତ୍ର ଯାକ ଟିକେ ଏଇଠି ଟିକେ ଭଲ ଲାଗେ। ତ ସେ କହିଲେ ହଁ ହଁ, ନେଇଯିବି, କିଛି କଥା ନାହିଁ। ତ ତାଙ୍କେ ଆଣି ଦେଇଥିଲେ।
ଆଉ ଏଇଟା କ'ଣ ବଡ଼ା ପିଠା କ'ଣ ସବୁ ଆଇଛି? ଖଜା ପିଠା ନା କ'ଣ?
କାକରା ପିଠା କି ନା କ'ଣ ସବୁ ମମି ଦେଇଛନ୍ତି, ସୋନୁ କରିଥିବ କି କ'ଣ?
ହଁ, ଖଜା
ହଁ, ଏଇଟା କାକରା ପିଠା। ଏ ସୋନୁ କରିଥିଲା ବୋଧେ କାକରା ପିଠା।
ଖାଇବ? ନିଅ। ସ୍ୱରୂପ, ସ୍ୱରୂପ, କମ୍ here.
ନା ପିଠା ସୋନୁ ତ ପିଠା ଖାଉଛୁ। ପିଠା
ଝିଅ, କମ୍।
ପିଠା କରି ପଠେଇଛି ନା ଖଜା ପିଠା।
ଖଜା ପିଠା।
ଏଇଟା କାକରା ଖଜା କ'ଣ ନେ ମାଇଁ ଖାଜା କାକରା ପଠେଇଛି।
ସ୍ୱରୂପ।
ବାବୁ ଦେଇଦେ ନେ ଯା। କଣ କଲୁ? ଆମେ ଆଗ ଖିଆ ଷ୍ଟାର୍ଟ କରିଦେଲୁ, ପଛେ ଭାର ଦେଖିବୁ। କାକରାଟା ଖଜା ଦେଖିଲେ ମନ ଲୋଭଟା ରହିଲାନି।
ରହିପାରିଲୁନ। ଆଉ ଗୋଟେ ସରପ୍ରାଇଜ ଅଛି।
କ'ଣ?
ଏଇଟା ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ।
କ'ଣ ଏଇଟା?
ନିଅ।
ଉଖୁଡ଼ା।
ଉଖୁଡ଼ା। ଭୋଜି ସିଜନ ଆରମ୍ଭ ହେଲାଣି ତ।
ଭୋଜି ସିଜନ ଆମେ ସରିଗଲାଣି, ଏଇଟା ପୁଷ ମାସ ଷ୍ଟାର୍ଟ ହେଇଗଲାଣି। ତ ଏବେ ଭୋଜି ସିଜନ ନାହିଁ, କୋଉ ଭୋଜି ଭାତ ସବୁ ମିଳିଥିବ, ଭାରରେ ଆସେନି କି? ତ ଖଜା କାକରା, ଏ ଭୋଜି ମିଠା, ଏ ଗଜା ମିଠା।
ଆଁ ବା।
ଏଇଆ କେତେ ଦିନ ପରେ ନା କେତେ ବର୍ଷ ପରେ ମୁଁ ଉଖୁଡ଼ା ବି ଖାଉଛି।
ଲଡୁ।
ମୋ ଭାଇର ବାହାଘରକୁ ଖାଇଥିଲି। ଆଉ ଲଡୁ, ଭୋଜି ଲଡୁ।
ଲଡୁ। ଭୋଜି ଲଡୁ।
ଏବେ ସବୁ ମାନେ ଏମିତି ଜିନିଷ ଯାକ ଆସିଛି ଟିକେ, ମାନେ ଆଗରୁ ଆସିଥିଲେ ହେଲେ ଭୋଜି ଭାତ ଖଣ୍ଡେ ହେଲେ କି ଫ୍ଲାଇଟ୍ରେ ଆନ୍ତା ହେଲେ ଧରି ପଳେଇବା।
ରଖ ରଖ।
ଦେଖନ୍ତୁ ସାଙ୍ଗମାନେ, ସେ ଖଜା ଗଜା କହନ୍ତି ନା କ୍ଷୀର ଗଜା କହନ୍ତି ନା କି?
କ୍ଷୀର ଗଜା।
କ୍ଷୀର ଗଜା ଲଡୁ, ଭୋଜିର ଲଡୁ, ବାହାଘର। ଦେଖିଲେ ନା, ଏସବୁ ଜିନିଷ କ'ଣ ମିଳେ ଖାଇବା ପାଇଁ? ମିଠା ତ ମାନେ ରସଗୋଲା ଆମର ଏ କ୍ଷୀର ଗଜା ମିଠା, ଏଇଟା ଟିକେ ଟେଷ୍ଟ କରିବା। ଆଉ ଆପଣଙ୍କ ପାଇଁ ବାଙ୍ଗାଲୋର ମୁଁ ପଠଉଛି କ୍ଷୀର ଖଜା ମିଠା ଲଡୁ।
ଆଉ ଲଡୁ।
ପୁରା ପୁଞ୍ଜେ ଖାଇବା
ହୁଁ।
ପୁରା।
ଉଖୁଡ଼ା ଉଖୁଡ଼ା ଧରିବାର।
ଆମେ କ'ଣ ନ ଖାଇଲା ପରେ ଏଇନେ ହଉଛି ଉଖୁଡ଼ା ଯାକ।
ଆଉ କୋଉଠି ମିଳୁଛି ଏଠି ଖାଇବା?
ଉଖୁଡ଼ା ଯାକ ନା କ୍ଷୀରରେ ପକେଇକିରି ଚାମଚରେ ଖାଇବ, ବଢ଼ିଆ ଲାଗିବ।
ହୁଁ ହୁଁ
ଓ, କ୍ଷୀରରେ, ଗରମ ଗରମ କ୍ଷୀରରେ।
ହୁଁ ହୁଁ।
ଆମେ ଯେ କର୍ଣ୍ଣଫ୍ଲେକ୍ସ ମୋଜଲି ଖାଉଛେ।
ଏଇଟା ହେଲା ଆସିଛି ବଲ୍ଲଭ ନା କ'ଣଟା?
ହଁ। ହୁଁ ହୁଁ, ବାଲଚିରା ବାଲଚିରା।
ବଲ୍ଲଭ ନା? ବାଲଚିରା।
ବଡ଼ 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 ଟିକେ ପତଳା ରହିବ।
ହୁଁ।
ବାଲଚିରା ନା କ'ଣ କହୁଛନ୍ତି ଏଟାକୁ?
କ'ଣ କ'ଣ ସବୁ ଅଛି ଉଖୁଡ଼ା ଭିତରେ?
ନା ଯାକ ତ ଭୁଲିଗଲେଣି। ମିଠା ଖାଇବାକୁ ତ ମିଳୁନି, ଆଉ କ'ଣ କରିବା?
ହୁଁ।
ତ ଦେଖିଲେ, ଆଗ ଖୋଲୁ ଖୋଲୁ ମିଠା ଯାକ ସବୁ ମିଳିଲାନି ଆମକୁ।
ହେଇଠି ଏଇଟା ଖଜା।
ଏ ଖଜା। ପୁରୀ ଖଜା ଆମେ କହୁଛୁ। ଓହୋ, କିଏ ଦେଇଥିଲା? କାହା ମିଠା ଆମକୁ ଯୋଗ ହେଲା।
ଯିଏ ମାନେ କ'ଣ ଦାନରେ ଖାନେ ବାଲେ କା ନାମ କହୁନାହାନ୍ତି?
दाने दाने में लिखा है खाने वाले का नाम।
କ'ଣ କ'ଣ ଖଜନା ଅଛି ଖୋଜିବା।
ଖଜା ସବୁ ମିଠା ଯାକ, ବହୁତ ପ୍ରକାର ମିଠା।
ହୁଁ।
ଆଉ ଏଇଟା ରସଗୋଲା ଦେଇଛନ୍ତି ବାବା। ମୋ ଓଡ଼ିଶା ରସଗୋଲା, କାହାର ଲାଳ ଗଡ଼ିଲା କହିଏ।
ଚା ଆଣିଲ ଯା, ଗୋଟେ ଚରୁ ଗୋଟେ ବାଉଲ ଆଣ।
ଗୋଟେ ଗୋଟେ ପିଞ୍ଛାଟା ଆଣିଲୁ, ବଡ଼ ପିଞ୍ଛାଟେ। ପିଞ୍ଛାଟେ ବୁଝୁଛୁ ତ, ଯୋଉ ପଖାଳ ଭାତ ଖାଉଛେ।
ଆଉ ବାଇଗଣ କ'ଣ ଦେଇଛନ୍ତି?
ଆଇନ ବାଇଗଣ ଜାଗା ନଥିବ ତ ପରିବା ଆଇରେ ବାଇଗଣ ଫଳକୋବି। ତ ଏଇଟା ରଖିବା।
You take.
You take this.
ଦିଦି କଥା ଦେ।
ଫୁଲ୍ ଖାଇବୁ ନା? ଦିଦିକି ହାଫ୍ ଦଉ, ତୁ ହାଫ୍। ହଁ, ରାତି ନା ବେଶୀ ମିଠା ଖାନା।
ଓକେ।
ଆମର ଏମିତିରେ ବି କମ୍ ମିଠା ଖାଉ, କିନ୍ତୁ ଏସବୁ ମିଠା ଜାଗା ମିଳେନି ନା ଏଇଠୁ। କି ଗଣ୍ଠି ପଡୁଛି ଲୋ ମାଇଡ଼ାରେ। ଓହ, ବାବା ତ ଗଣ୍ଠି ଯାକ ବାନ୍ଧିଥିବ। ଆଉ ଇ ପୁରା ଅରିଜିନାଲ ରସଗୋଲା କେତେ ଦିନ ପରେ ଖାଇ ଆମର ଓଡ଼ିଶା ରସଗୋଲା। ଏଇଠି ରସଗୋଲା କରିକି ଚିନି ପାଣି ଏକା ଦଉଛନ୍ତି। ଏଇଟା ରସଗୋଲା ନାହିଁ, ଏଇଟା ରସଗୋଲା। ଆଇନୁ ଗୋଟେ ଗୋଟେ ନ ଖାଇଲେ ଶାନ୍ତି ମିଳିବନି ମୋତେ। ମୁଁ ଅନ୍ୟ ଜିନିଷ ପଛେ ଦେଖିକି ଆଗ ଏଥିରୁ ରସଗୋଲା ଗୋଟେ ଗୋଟେ ଖାଇବି। ଏଇଟା ସବୁ ଢାଳି ଦେବା ଏମିତି ନାଇଁ କି?
ହୁଁ
ତ ଗଣ୍ଠି ରବର ଖୋଲିବାକୁ ତ ଟାଇମ୍ ଲାଗିବ, ଆଉ ରହି ହେଉନି କି ସମ୍ଭାଳି ହେଉନି ଆଉ ରସଗୋଲା ଖାଇବା ପାଇଁ ଆଉ ନାଇଁ କି?
ହୁଁ ହୁଁ
କାଇଁ ତମ ମୁହଁଟା କେମିତି ରସଗୋଲା ଖାଇବା ବୋଲି ଜାବ ଖସିଗଲାଣି କି? ଜାବ ଯାହା ପଡ଼ିଯିବ ଯେ ରସଗୋଲା ପାଣି ଭିତରେ ଦେଖିକିରି।
ପିଇଦବ ତମେ, କ'ଣ ଅଛି?
ହଁ, ମୁଁ ପିଇଦେବି। ଓ ଫାଇନାଲି ଫିଟିଲା ଗଣ୍ଠି। ରବର ରହିଲେ କେତେଟା ସେ ରବର ବାନ୍ଧିଥିଲା ନା, ଲିକ୍ ହେଇଯିବ ବୋଲେ ଗଲା।
ମିଠା ଖାଇବା ମଜା ଛାଡ଼ିଯିବ।
ମିଠା ଆଉ କେବେ କିଏ ଆଣିବନି ଆମ ପାଇଁ ଭାର।
ହୁଁ।
ରସଗୋଲା ଦେଖନ୍ତୁ, ବାহ କି ଟେଷ୍ଟି ଟେଷ୍ଟି ରସଗୋଲା। ତ ସାଙ୍ଗମାନେ ଦେଖନ୍ତୁ ଓଡ଼ିଶା ରସଗୋଲା, କିଏ ଖାଇବେ ଧାଇଁ ଧାଇଁ ଆସନ୍ତୁ। ରସଗୋଲା କାର? ରସଗୋଲା ଆମର। ଜୟ ଜଗନ୍ନାଥ।
ଜୟଜଗନ୍ନାଥରସଗୋଲା ଆମର ହେଲା।
ରସଗୋଲା ଆମର। ହଁ, ରସଗୋଲା ଆଉ କାର ନାହିଁ, ରସଗୋଲା ଓଡ଼ିଶାର, ଓଡ଼ିଶାର ହିଁ ରହିବ ରସଗୋଲା। ରସଗୋଲା ଆମର। ଖାଇବା ରସଗୋଲା। ପିଲା ଆସନି, ରସଗୋଲା ଖାଇବ।
ରସଗୋଲା ଚ୍ୟାଲେଞ୍ଜ କରିଥାନ୍ତେ। ଖ ତ ଖ ଖ ଖ ଖ ପଛେ।
ଓହୋ, ଏତେ ବଡ଼ ପାଟିରେ ମାରିଦେଲେ ଯେ ମୁଁ ଖାଇବି ନାହିଁ ମା, ମୁଁ ଖାଇବିନି।
ଆଉ ଗୋଟେ ଖ।
ପାଟିରେ ମାରିଦେଲ, ମୁଁ ତ ଖାଇଲା ପରେ ଲାଗିଲାନି କିଛି। ରସଗୋଲା ଆକ୍ଚୁଆଲି ଇଣ୍ଡିଆ ଖାଇବାର। ସାଙ୍ଗମାନେ ଦେଖନ୍ତୁ ରସଗୋଲା ଏଇଟା ଅପେକ୍ଷା।
ଟୁଟ ପଡ଼।
ସାଙ୍ଗମାନେ, ଓଡ଼ିଶା ରସଗୋଲା ଆଉ ଖାଇକିରି ଲୁଣ୍ଡା କରିଦେଲୁ। ମୋତେ ଏମିତି ଗୋଟେ ଥର ଦେଲେ ଯେ ମୋର ଖାସ ଉଠେଇ ଆଖିରୁ ପାଣି ବାହାରି ପଡ଼ିଲା। ମୁଁ ଏତେ ବଡ଼ ବଡ଼ ରସଗୋଲା ନାଇଁ, ମୁଁ ଏବେ ଖାଇପାରିବିନି, ତମେ ଖାଅ।
ଆଉ ଖଣ୍ଡେ ଖ ତାହେଲେ।
ଗୋଟେ ଥର ନା ଏତେ ବଡ଼ ମୁଁ ଖାଇପାରିବିନି ଚ୍ୟାଲେଞ୍ଜରେ ସିନା। ନାଇଁ, ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଇଦିଅ, ମୋତେ ଅଧା ଦେଇଦେବ।
ଆଉ ଗୋଟେ ହେଇଯାଉ, ଆଉ ଟିକେ ଖ ଟିକେ।
ବାଇଟ୍ କରିଦିଅ ମୋତେ, ଛୋଟ ବାଇଟ୍ ଦେଇଦିଅ।
ଅରିଜିନାଲ ଛେନା ନାଇଁ କି?
ଏ ରସଗୋଲା ଏ କିନ୍ତୁ ଚିନି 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 ଲାଗୁନି କି ଏଇଠି?
ଅରିଜିନାଲ ଛାଡ଼ିଲା ଭଳିଆ ଲାଗୁଛି ଏଇଟା କେମିତି?
କ'ଣ ଅଲଗା ପକଉ ଚିନି ପକେଇକି ଓଜନ କରିକିରି ଧରିଲେ ରସଗୋଲା କି ଓଜନ ଲାଗୁଛି।
ହୁଁ।
ଆମ ରସଗୋଲା ନା, ଜୟଜଗନ୍ନାଥରସଗୋଲା ଆମର। ଆଉ ସବୁ ଦେଖୁ ସାଙ୍ଗମାନେ, ହାତଟା ଧୋଇକି ପଳେଇ ଆସୁଛୁ, ତାପରେ ଅନ୍ୟ କ'ଣ ଅଛି ଦେଖାଉଛି। ହାତ ଧୋଇକି ମୁଁ ଟିକେ ଗରମ ପାଣି ପିଇ ଦେଉଛି। ତ ସାଙ୍ଗମାନେ ଆସିଗଲୁ ହାତ ଧୋଇକିରି ରସଗୋଲା ଖାଇକିରି, ଆହୁରି ଗୋଟେ ଗୋଟେ ରସଗୋଲା ଖାଇଦେଲୁ। ଆଉ ସାଙ୍ଗମାନେ ଏବେ ଦେଖିବା ଏ ଜରିଟାରେ କ'ଣ ଅଛି, ଏ ପଲିଥିନଟାରେ
ଜବରିଆ ଗୋଟେ କ'ଣ ଅଛି ଆଉ।
ଜବରିଆକିରି ଗୋଟେ କ'ଣ ଅଛି। ଆଉ ଏଇଟା ମଧ୍ୟ ଆମର ତ, ଏଇଟା ତ ପୁରା ଆମର, ଏଥିରେ କାହାର ବି ହାତ ନାହିଁ, ଆମ ଓଡ଼ିଶାର ଏଇଟା।
କ'ଣ ହେଇଥିବ ସାଙ୍ଗମାନେ?
ମାନେ କିଏ କିଏ ଗେସ୍ କରିଥିବେ ଜରି ନ ଫିଟିବା ଆଗରୁ କହିବେ ହେଲା, ଚିଟିଂ କରିବେନି। ଏବେକା ଭିଡ଼ିଓ ପଜ୍ କରନ୍ତୁ ଆଉ କୁହନ୍ତୁ ଏଇଟା କ'ଣ, ଆମ ଓଡ଼ିଶାର ଏଇଟା, ମାନେ ଏଇଟା ଆଉ କାହାର ବି ହାତ ନାହିଁ,
ଆଉ କି ଆଉ କୋଉ ଷ୍ଟେଟ୍ ମାନେ କ୍ଲେମ୍ କରୁନାହାନ୍ତି ଏଟାକୁ।
କ୍ଲେମ୍ କରିପାରିବେନି ଏଇଟାକୁ। ଆଉ ଏଇଟା ପୁରୀ ପ୍ରସିଦ୍ଧ ରସଗୋଲା ଗୋଟେ ହେଲା, ଏଇଟା ପୁରୀ ପ୍ରସିଦ୍ଧ, ଏଇଟା ଯୋଉଟା ଆସିବ ହେଲା କ'ଣ ପୁରୀ ପ୍ରସିଦ୍ଧ ଟେଣ୍ଟଣା।
କୁହନ୍ତୁ, ଏବେ ବି କହିଦିଅନ୍ତୁ ସାଙ୍ଗମାନେ।
ଏବେ ବି କୁହନ୍ତୁ, ପେପର ଭିତରେ ପେପର। ଆଉ ବାପା ମା, ଏଇଟା ଭାରି
ଛିଡ଼ିଯିବ ବୋଇଲେ ସବୁ ତମର ଛାଡ଼ିଯିବ।
ଗଲା ଲୋ ମା। ଏଇଟା ଦେଖିବା, ଖୋଲିବା।
ଏଇଟା ଯାହା ସେଥିପାଇଁ ଧରି ପଳେଇ ଆସିଛି ଅଲରେଡ଼ି। ମୁଁ ଚାମଚ ଧରି ପଳେଇ ଆସିଛି। ଓ ଖୋଲିଦେଲଣି।
ୟେସ୍, ଟଣ୍ଟଣା
ତ ତ ତ ତ ପଡ଼ିଯିବ।
ଛେନାପୋଡ଼ କାହାର କାହାର ପସନ୍ଦ କହିଲେ ଏମିତି ରଖିବାକୁ ପଡ଼ିବ।
ଛେନାପୋଡ଼,
ଏଇଟା ରଖ, ରଖ, ଖାଇବାର ତ ବ୍ୟସ୍ତ ଆଉ ତାପରେ ଅନ୍ୟ କ'ଣ କରିବା ଆଉ ଖାଇବି। ତ ସାଙ୍ଗମାନେ ନିଅନ୍ତୁ, ପ୍ରଥମେ ଆପଣ ଖାଆନ୍ତୁ ଛେନାପୋଡ଼ ହେଲା।
ଛେନାପୋଡ଼।
ଏଇଟା ତ ଆମର ଏକା, ଆମ ଓଡ଼ିଆ ମାନଙ୍କର ଛେନାପୋଡ଼ ଇଏ। ବାବୁ କାଲି ମିଠା ଖାଇବାକୁ ଧାଇଁ ଯାଉଛନ୍ତି, ଧାଇଁ ଯାଉଛନ୍ତି।
ଝିଅ,
ନିଅ ଛେନାପୋଡ଼ କେକ୍, ପନିର କେକ୍, ଛେନାପୋଡ଼
ଦିଦି ଡାକେ, ଦିଦି ଡାକେ।
ଦିଦି ଆସେ ଆସ।
ତିଶା,
ଏ ନେଇଯା ଝିଅ, ଏ ନେଇଯା।
Paneer cake.
ଏଠି ଏ ପସନ୍ଦ ଆଉ ନାହିଁ, ଟିକେ ଟିକେ କାଟିକି ନେଇଯାଅ, ଗୋଟେ ଗିନାରେ ଖାଅ।
Happy birthday to you.
Happy birthday.
ତ ସାଙ୍ଗମାନେ ଆଉ ହାତଟା ଧୋଇକି ଯାଇକି ଯାଉଛୁ ହେଲା। ଏ ମିଠାର ବୋଧେ ସରିଲା, ଆଉ ମିଠା କିଛି ନାହିଁ ଏଣିକି। ଯାହା ଦେଖିବା ଦେଖେଇଦେବି।
ଆହୁରି ଖୋଲା, ଆଉ କ'ଣ ଥିବ, ମିଠା ଥିବ ବୋଇଲେ।
ଯାହା ହଉଛି ଯିଏ, ଆଉ ହାତରେ ତ ଧୋଇ ନା ଅଇଁଠା ହେଇଯାଇଛି।
ଚାଲ।
ତ ସାଙ୍ଗମାନେ, ପୁଣି ପଳେଇ ଆସିଲୁ ଆମେ ନିଜ ନିଜ ଜାଗାରେ। ଆଉ ଏ ଦିଟା ଗଲେଣି ଛେନାପୋଡ଼ ଖାଇବା ପାଇଁ। ଖାଇକି ସିଏ ସୁଧା ଶୋଇବ। ଓକେ, ସିଧା ଶୋଇବ। ସେ ପାଟିରେ ଆଉ କ'ଣ ମାଛି ଦେଖୁଛ ନା? ଆଉ ଗୋଟେ ରସଗୋଲା। ବାବୁ ପୁରା ଏଡ଼େ ଏଡ଼େ ରସଗୋଲା।
ଆଉ ଗୋଟେ ରସଗୋଲା।
ନାହିଁ, ଛେନାପୋଡ଼। ଯା ଯା, ଶୋଇପଡ଼େ ଯା। ଏତିକ ମିଠା ଖାଇଲେଣି ମା, ଚରି ନେଲେଣି।
ଏ ପାଟି କୁଳୁ କୁଳୁ କରିବୁ ଖାଇସାରିଲା ପରେ।
ରସଗୋଲା କ'ଣ? ହଁ ବାବୁ, ବ୍ରସ୍ କରିଦିଅ। ବ୍ରସ୍ କରୁନଥିବେ ନା, ବ୍ରସ୍ କରିବେ। ତ ଗୋଟେ ପାଟିରେ ଗୋଟେ ରସଗୋଲା ଗୋଟେ ଥରରେ। ଏଇଟା ହେଉଛି ଫଳକୋବି, ଏ ଭିତରେ ଦେଇଛନ୍ତି ବାବା।
ଡାବାରେ ଜାଗା ହେଲାନି ଆଉ।
ବାବା ଜାଗା ହେଲାନି ତ ଏଇଟା ଆ ଉପରେ ବି ରସଗୋଲା ଥିଲା, ତାକୁ ବାଲାନ୍ସ କରିବା ପାଇଁ ଫଳକୋବି ଦେଇଥିଲେ।
ଓ ତାକୁ ବାଲାନ୍ସ କି ଆଗ।
ବାବାଙ୍କ ଆଇଡ଼ିଆ ଦେଖୁଛନ୍ତି ନା, ଆକୁ ବାଲାନ୍ସ, ରସଗୋଲାଟା ଢଳା ଢଳି ହେବନି ବୋଲି ତଳେ ଫଳକୋବି ରଖିକିରି ଉପରେ ରସଗୋଲା। ତ ପ୍ରଥମେ ପରିବାରରେ ଦେଖାହେଲା ଫଳକୋବି।
ଫଳକୋବି ଦେଖେଇନ ନା, ହେଇଠି ଦେଖ ଫଳକୋବି।
ଫଳକୋବି। ଆଉ ଏଇଟା ରହିଲା ବିନ୍ସ।
ଆଉ ଏହା ତ ଦେଖା ହେଇଥିଲା ବୋଧେ।
ଫୁଲକୋବିଟା। ଏ ଫୁଲକୋବିର ନାଡ଼ ଯାକ ହେଲେ ମୁଁ ରଖିବି, ସାଇଁ କରି ବଢ଼ିଆ ଲାଗେ।
ସାଇନ୍ କରିବ।
ମୁଁ ତ ଫୁଲକୋବି କିନା ଟିକେ ପକେଇ ବି ଦଉଛି ଭଜା ଭଜିରେ ନା, ଏ ନାଡ଼ ଯାକ ସରୁ ସରୁ ନାଡ଼ ଯାକ ଅଛି, କଣିଆ କଣିଆ ପକେଇ ଦଉଛି। ଆଉ ନାଇଁ, ସରିଲା।
ଦେଖ କି ସୁନ୍ଦର କୋବି ହେଇଛି, ମାନେ ଦେଶୀ କୋବି ନାଇଁ କି?
ଚାରିଟା ଫୁଲକୋବି, ଚାରି ଜଣଙ୍କୁ ଚାରିଟା ଫୁଲକୋବି ଦେଇଛନ୍ତି। ହଇ, ଚାରି ଜଣଙ୍କୁ ଚାରିଟା ଫୁଲକୋବି ଦେଇଛନ୍ତି କି?
ଚାରିଟା ଫୁଲକୋବି।
ଚାରି ଜଣଙ୍କୁ, ବାପା ମା ପିଲା ମୋ ଚାରି ଜଣଙ୍କୁ ଚାରିଟା ଫୁଲକୋବି। ତାପରେ ଆସିଲା ବାଇଗଣ ବେଗ, ବାଇଗଣ ବୋଝ। ଓ ବାଇଗଣ, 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 ବାଇଗଣ ଆମର ବାଇଗଣ, ହଁ, ବାଇଗଣ, ବାଇଗଣ।
ବାଇଗଣ ନା ବାଇଗଣ? ବାଇଣ, ବାଇଣ।
ତିନି ଥର କଣ୍ଟା ଗେଞ୍ଜି ହେଲାଣି, କଣ୍ଟା ବାଇଗଣ ଯାହା ଦେଇ ଦେଇଛନ୍ତି ଜାଣି ଜାଣିକି।
ଆରେ
ଉଫ୍, ଏଇଟା କ'ଣ?
ଟେଷ୍ଟ ହବ ନା।
ବାଇଗଣ ପୋଡ଼ା। ଲାଳ ଗଡ଼ିଲାଣି ଲୋ ମା।
କଞ୍ଚା କଦଳୀ
କଞ୍ଚା କଦଳୀ ଦେଇଛନ୍ତି ବାବା।
ବଢ଼ିଆ ହେଇଛି।
ତ ବାବା ସବୁଦିନେ ପରିବା ସପିଂଟା ବାବା କରିବେ, ଆଉ ବାକି ମିକ୍ସଚର ବିସ୍କୁଟ ଏରା ସବୁ ଆମ ଭାଇ।
ଭାଇ କରିବ ନାଇଁ?
ହଁ, ଆଉ ନାଇଟି ଶାଢ଼ୀ ଯେଉଁ ଯେବେ ଦେବାର ଥିବ ମୋ ଭାଉଜ ସୋନୁ କରିବ। ହେଲା, ଏଥର ତ ନାଇଁ କରିଥିଲି ମୁଁ। ସେ ପଚାରୁଥିଲା, ଦିଦି ନାଇଟି ଶାଢ଼ୀ? ମୁଁ କହିଲି ନାଇଁ ଲୋ ମା, କିଛି ଦେଇନା, ସବୁ ଅଛି, ମୋର ଜାଗା ଆଗା ନାହିଁ ରଖିବା ପାଇଁ, ପିନ୍ଧିବା ପାଇଁ।
ନିଅ।
ଆମେ ଏମିତି ଚିଙ୍ଗୁଡ଼ି ମାଛ ହେଲା, ଭାକୁର ମାଛ, କଙ୍କଡ଼ା ମୁଁ ଦେଖାଉଛି ନା, ସଭିଙ୍କି ଟିକେ ମକା ମିଳିଯାଉଛି। ଶ୍ୱଶୁର ଘରୁ ଭାରଟା ଆଇଲେ ଏମିତି ଟିକେ କୋବି, ବାଇଗଣ, ମିକ୍ସଚର।
ଏମିତି ବାଇଗଣ, କୋବି, ମିକ୍ସଚର, ଦାନ୍ତିକିଲି,
ଆଉ ଗୋଟେ ଦିଅ କୋବି ଦେଖିବାକୁ କେମିତି ହଲେଇକିରି ତାଙ୍କୁ ହେଲା। ତ ଦେଖିଲେ ସାଙ୍ଗମାନେ, ବାଇଗଣ ଆଉ ଫୁଲକୋବି ସରିଲା, କଞ୍ଚା କଦଳୀ ସରିଲା। ଏବେ ଆଇଲା ଅଲ୍ ଟାଇମ୍ ଫେଭରେଟ୍, ସବୁ ଯାକ ଆମର ଫେଭରେଟ୍ ହେଲା, କଟି ପୋଟଳ।
କଟକି ପୋଟଳ।
ପୋଟଳ, ପୋଟଳ, କଟିକି ପୋଟଳ।
ଏ କୁନ୍ଦୁରୁ ଭଳିଆ ହେଇଛି ସାନ ସାନ।
ଏଇଟା ଆକ୍ଚୁଆଲି ଅରିଜିନାଲ କଟିକି ପୋଟଳ, ଛୋଟ ଛୋଟ ଦେଶୀ କଟିକି ପୋଟଳ, ବହୁତ ଟେଷ୍ଟି ଏଇଟାର।
ଏ ସାଇଜଟା ଯୋଉ ହେଇଛି, ବେଙ୍ଗଲୋରରେ ଇନକାର କୁନ୍ଦୁରୁ ମିଳୁଛି, ତୋରଟା ମିଳୁନି?
ହଁ, ସତ। ଏଇଟା ମୁଁ ତ ପ୍ରଥମେ ଭାବୁଥିଲି କୁନ୍ଦୁରୁ ଯାକ ଏତେ ବଡ଼ ବଡ଼ କୁନ୍ଦୁରୁ ଇଣ୍ଡିଆ ତ ଦିଶୁଥିବ ମଧ୍ୟ ଇଣ୍ଡିଆ। ତ ଦେଖନ୍ତୁ, ଏଇଟା ପୁରା ଦେଶୀ କଟିକି ପୋଟଳ ଆସିଛି। ଆଉ ଏବେ ଆସିଲା ବିନ୍ସ। ବିନ୍ସ ଦୁଇଟା।
ବିନ୍ସ ଏଟା ରାଇକିଆ ବିନ୍ସ, ରାଇକିଆ ବିନ୍ସ।
ରାଇକିଆ ବିନ୍ସ। ମୋର ତ ସେପଟେ ବିନ୍ସ କୋଉ ବ୍ରହ୍ମପୁର ସାଇଡ଼ରେ ମୋଟା ମୋଟା ବିନ୍ସ, ପୁରା ମାଉଁସିଆ ମାଉଁସିଆ ବିନ୍ସ।
ଏଇର ବିନ୍ସ କ'ଣ ସ୍ୱାଦ ଲାଗୁଛି କା?
ଏଇଟା ଦୁଇଟା ଜରି ଦେଇଛନ୍ତି ବାବା। ଏଇଟା ବି ସେଇ ବିନ୍ସ ଏକା, ରାଇକିଆ ବିନ୍ସ ଏକା। ତାପରେ ଏବେ ଆଉ କ'ଣ ଅଛି ଏଇଟା? କ'ଣ?
ବାଇଗଣ ଭର୍ତ୍ତି ହେଇଛି ଆଉ ବାଇଗଣ ପୁରା
ହଁ, ବାଇଗଣ। ତ ଏବେ ଇଏ ରହିଲା ବାଇଗଣ, ଓଡ଼ିଶା ବାଇଗଣ, ବ୍ରହ୍ମପୁର କଣ୍ଟା ବାଇଗଣ, କଣ୍ଟା ବାଇଗଣ, ବ୍ରହ୍ମପୁର କଣ୍ଟା ବାଇଗଣ।
ବଢ଼ିଆ ହେଇଛି ନାଇଁ କି?
ମସ୍ତ ହେଇଛି ବାଇଗଣ ଯାକ। ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ା, ବାଇଗଣ ଭଜା କରି ଖାଇବା କଥା।
ଏଇଟା ବଢ଼ିଆ
ଏଇଟା ବଢ଼ିଆ ଗୋଲିଆ ହେଇକି ଦେଇଛି। ଏଇଟା ପୁରା ମୋ ସାଇଜ୍ଟା ପୁରା, ଏଇଟା ଗୋଲ ମଟର। ୱାଓ, ମିକ୍ସଚର। ଏଇଟା ତ ତମର କାମ, ତମ ଫେଭରେଟ୍।
ବରହମପୁର। ଏଇଟା ତ ମୋର ଫେଭରେଟ୍।
ଏଇଥିରେ ବି ଆସିଛି ଆହୁରି ମିକ୍ସଚର, ରାଶି ଲଡ଼ୁ।
କ'ଣ
ରାଶି ଲଡ଼ୁଟା କେବେ ହେଲେ ଭୁଲ ନାହାନ୍ତି ତ ଦେବାକୁ।
ଗୋଟେ ଥର କହିଦେଇଥିଲୁ ନା,
ହଁ ପରା, ମାନେ ସଗୁନ ପରିଆ ଆସିବ ଯେମିତି ହେଲେ। ଏଇଟା ଖୋଲ, ଏ ଗଣ୍ଠି ଖୋଲିବ କେବଳ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ବାବାଙ୍କର ଏ ଗଣ୍ଠି ବନ୍ଧା ଦେଖିଲେ ଆସିବ।
ଗଣ୍ଠି ଖୋଲିଗଲା।
ଏ ଦାନ୍ତିକିଲି ମୋର ଅଲ୍ ଟାଇମ୍ ଫେଭରେଟ୍।
ଦାନ୍ତିକିଲି
ଏ ଦାନ୍ତିକିଲିଟା, ଏ ଛୋଟ ଛୋଟ ଦାନ୍ତିକିଲି,
କିଏ ଖାଇବ ଦେଖି ନିଅନ୍ତୁ। କାହାକୁ ଏଇଟା ଦାନ୍ତିକିଲି ପସନ୍ଦ ନିଅନ୍ତୁ।
ଦାନ୍ତିକିଲିଟା ମୋର ସବୁବେଳେ ପସନ୍ଦ। ଆଉ ଏଇ ଯେ ଆଣ୍ଟ ପାକୁଡ଼ିଟା, ଆଣ୍ଟ ପାକୁଡ଼ିଟା ମୋର ମୋଷ୍ଟ ଫେଭରେଟ୍।
ଆଣ୍ଟ ପାକୁଡ଼ି
ଏ ଦାନ୍ତିକିଲି, ଆଣ୍ଟ ପାକୁଡ଼ି ନିଅନ୍ତୁ ଭାବିଛି ଆପଣଙ୍କର
ଏଇଟା ମୋର ଫେଭରେଟ୍ ରାଶି ଲଡ଼ୁ।
ରାଶି ଲଡ଼ୁ। ଆଉ ଯୋଉ ଏଇଟା ଯୋଉ ବାଦାମରେ ସେ ଯୋଉ ଭୁଇଁ ଚଣା ଆସେ, ପିନଟ୍।
ଓ, ଏଇଟା।
ସେଥିରେ ଛଣାଟା ଏଇଟା।
ବାह ବାह।
ବଢ଼ିଆ ଲାଗେନି ଏଇଟା? ଏଇଟା ଚା ସାଙ୍ଗରେ ବଢ଼ିଆ ମସ୍ତ ଲାଗିବ।
ବହୁତ ଦିନ ପରେ। ଏବେ ଟିକେ ଖାଇବା ଆଉ ଟିକେ ପରେ।
ହପି ସାଙ୍ଗରେ ନାହିଁ, ଚା ସାଙ୍ଗରେ। ଏସବୁ ଜିନିଷ ହବିଙ୍କୁ ପୁରା ଟୁକୁଟୁକିଆ ଜିନିଷ, ମିକ୍ସଚର ଏସବୁ ବହୁତ ପସନ୍ଦ।
ଟୁକୁଟୁକିଆ। ମିକ୍ସଚର, ଦାନ୍ତିକିଲି।
ଦାନ୍ତିକିଲା, ହଁ। ଏ ରାଶି ଲଟା, ଗୁଡ଼ ରାଶି ଲଟା ନାଇଁ, ଚିନି ନାହିଁ ନା?
ମିକ୍ସଚର ନାହିଁ। କୁଡ଼ା।
ଏଇଟା ଦେଖୁଛ ନା? ଗୁଡ଼, ହଁ, ଦୁଶୁଛି ନା?
ଗୁଡ଼ ରାଶି ଲଡୁଟା।
ଏଇଟା ଭଲ, ଏଇଟା ମୁସମୁସିଆ ରହିବ, ଦାନ୍ତରେ ଲାଗିବନି ଏଇଟା। ଏଇଟା ଦେଖ, ଏଇଟା ଗୁଡ଼ ରାଶି ଲଟା, ଦାନ୍ତରେ ଲାଗିବନି, ଏଇଟା ଭଲ ରାଶି ଲଟା। ପାମ୍ପଡ଼ ମୁଁ ମନା କରିଥିଲି ସୋନୁକୁ, ବାବାଙ୍କୁ, ଭାଇ ଦିଟା ତିନି ଜଣ ଯାକୁ।
ପାମ୍ପଡ଼। ଆହୁରି 20 ପ୍ୟାକେଟ୍ ଅଛି ବୋଧେ।
ହଁ, ବାବା ଆଣି କେତେ ପାମ୍ପଡ଼ ନେଇକି ଆସିଥିଲେ, ସରିନି।
ଗୋଟେ କାମ କରିବା।
ଆଉ ମିକ୍ସର ହେଲେ ଗୋଟେ ପ୍ୟାକେଟ୍, ଅଧ ପ୍ୟାକେଟ୍ ଅଛି, ସରିନି। ମୁଁ ମନା କରିଥିଲି ବା ପାମ୍ପଡ଼ ଦବନି, ଏତେ ଭର୍ତ୍ତି। ତାଙ୍କେ ଯେମିତିରେ ସେ ସବୁଦିନ ଦେଲା ପରେ ବ୍ରହ୍ମପୁରର ଲୋକ ହେଇକିରି ପାମ୍ପଡ଼ ପ୍ୟାକେଟ୍ ଦେବିନି ଝିଅକୁ, ମୋର ନିଶ କୋଉଠି ରଖ। ବାବା କହୁଛନ୍ତି ବ୍ରହ୍ମପୁରର ହେଇକିରି ଦାନ୍ତିକିଲି ଆଚାର ପାମ୍ପଡ଼ ମିକ୍ସଚର ନ ଦେବି ନାକଣି ସେତେବେଳେ ପଡ଼ିଯିବ ଲୋ ଝିଅ। ଶାଶୁଘର ଭାର ଆଉ କ'ଣଟା ଯଦି ଦାନ୍ତିକିଲି ମିକ୍ସଚର ପାମ୍ପଡ଼ ନ ଦେଲା।
ଏଟା ଭଜା ପାମ୍ପଡ଼ଟା କି?
ବ୍ରହ୍ମପୁର ଲୋକ ପୋଡ଼ା ଭଜା ଦିଟା ଯାକ 2 in 1, 2 in 1।
ଏଟା ପୋଡ଼ା ପାମ୍ପଡ଼ଟା। ଭାଜିଲେ ଏଇଟା ଭଲ ଲାଗୁଛି ନାଇଁ କି ତାଠୁ?
ତାଠୁ ହଁ। ଅବିଙ୍ଗା ଟିକେ ବେଶୀ ପସନ୍ଦ। ଆଉ ପିଲାମାନଙ୍କର ଅମୁଲ, ମୁଁ ଅମୁଲ ପ୍ୟାକେଟ୍ ଦେଖିଲି, ଆଉ ଏଇଟା କାହିଁକି ଦେଇଛନ୍ତି, ଆଉ ଗୋଟେ ଅଛି କଥାଟେ କହିବି ମୁଁ ହେଲା। ଏ ଦେଖନ୍ତୁ ଅମୁଲ, ବାବା ପଠେଇଛନ୍ତି ଏବେ ଅମୁଲ। ପ୍ରାୟ ପଠାନ୍ତି, ତ ଆରଥର ଦେଇନଥିଲେ, କାହିଁକି ଏବେ ଏଥର ମନେ ପକେଇକି ପଠେଇଛନ୍ତି, ଏଇଟା କହୁଛି। ବାବା ଏଇଟା ଦେବାର କାରଣ ହେଲା, ଆମର ବ୍ରହ୍ମପୁର ନା ମୋ ମା ଘରେ କେବେ ବି କ୍ଷୀରରେ ଚା ହୁଏନି, ସବୁଦିନ ଅମୁଲ ଚା। ଆଉ ବାବାଙ୍କୁ କ୍ଷୀର ଚାଟା ନା ଏତେ ପସନ୍ଦ ନାହିଁ, ମାନେ କାରଣ ପିଉନାହାନ୍ତି ନା ତାଙ୍କେ କେବେ ହେଲେ। ଯେବେ ମୁଁ ବି ଯେବେ ପିଲାଠୁ ମାନେ ବଡ଼ ହେଲା ଯେ ମୁଁ ଜାଣିବାଠୁ ଆମ ଘରେ ଅମୁଲରେ ଏକା ଚା, ଏବେ ମଧ୍ୟ ଅମୁଲରେ ଚା ଏକା ହବ। ମୋର ତ କ୍ଷୀରରେ ଏକା ଚା ଅଭ୍ୟାସ ପିଇବାର, ତ ଚା କରିଦେଲି। କହିଲି ଝିଅ ଅମୁଲ ନାଇଁ ଅମୁଲ ଚା, ଚା ଟିକେ ଅଲଗା ଲାଗୁଛି। ମୁଁ କହିଲି ମୁଁ କ୍ଷୀରରେ କରୁଛି ନା, ଅମୁଲରେ କରୁନୁ। ଏଇଠି ଆକ୍ଚୁଆଲି ଅମୁଲଟା ସବୁ ଦୋକାନରେ ମିଳୁନି ନାଇଁ କି, ଡି ମାର୍ଟରେ ଏକା ଟିକେ ମିଳେ କେବେ କେମିତି, ଆଉ ମଲ୍ ଯାକରେ କେବେ ମିଳେ କେବେ ମିଳେନି, କିନ୍ତୁ ଆଉ କୌଣସି ପ୍ରକାର ଗ୍ରୋସରୀ ଦୋକାନରେ ମିଳେନି ପ୍ରାୟ। ଏମିତି ଖୋଜିଲେ ମିଳେ, କିନ୍ତୁ ଏମିତି ରାଣ୍ଡମଲି ଏମିତି ଯିବେ ଦୋକାନକୁ ଆଣିଦେବେ ବୋଲେ ହେବନି। ମୁଁ କହିଲି ଏଇଟା ମିଳୁନି କି କଥା? ମୁଁ କହିଲି ଡି ମାର୍ଟ ନହେଲେ ମଲ୍ରେ ଏକା ମିଳୁଛି ବାବା, ଏମିତି ଜୋର ସେଇଠି ଆମର ଯେଠି ଯେମିତି ଜୋର ସେଇଠି ଅମୁଲ ମିଳୁଛି, ଏଇଟା ସେମିତି ମିଳୁନି। ଏଇଟା ଏଭ୍ରିଡେ ଏମିତି ଅନ୍ୟ ବ୍ରାଣ୍ଡର ମିଳେ, ଅମୂଲ୍ୟ ଏମିତି ମିଳେ, କିନ୍ତୁ ଅମୁଲ ପୁରା ଟେଷ୍ଟ କୋଉଟାରେ ମଧ୍ୟ ନାହିଁ।
ଅମୂଲ୍ୟା।
ଏଇଟା ପିଲାଦିନ ଆମର ଚାମଚଟେ ଅମୁଲ, ଚାମଚଟେ ଚିନି ପକେଇକିରି ପାଟି ଲୁକେଇକି ଧାଇଁବୁ, ମମି ଦେଖିଲେ ମାନେ ମାଡ଼, ଛାଞ୍ଚୁଣି ମାଡ଼।
ଖୋଲା ଗୋଟେ ଥିବ। ଏଟା ଗୋଟେ ପ୍ଲାଷ୍ଟିକ ଚାମଚା ଗୋଟେ ଥିବ ବୋଧେ।
ଆଗ ଆସୁଥିଲା ନା, ଏବେ ଆଉ ଦଉନାହାନ୍ତି କେଜାଣି।
ଏବେ ନାହିଁ।
ନା, ଏବେ ଆଉ ଦଉନାହାନ୍ତି, ମୁଁ ତ ଖୋଲିଛି ନା କେତେଥର।
ଖୋଲିଦେଲ କି?
ଆଗ ପ୍ୟାକେଟରେ ଆସିବାର ମନେ ରଖୁଛି, ଆଠଟା କାର୍ଟୁନରେ ତା ଉପରେ ଦେବାର।
ଓ, ଆଠଟା ବକ୍ସରେ ଦଉଛି। ନାଇଁ ଦେବନି।
ପିଲାଦିନର କଥା ନା, ଅମୁଲକୁ ଦେଖିଲେ ମନେ ପଡ଼େ ପୁରା। ମାନେ ଅମୁଲ ପୁରା ପାଟିରେ ଭର୍ତ୍ତି କରିଦେଇତୁ, ତାପରେ ମମି ଆସିଲେ ମାନେ ଲୁକେଇକି ଧାଇଁବୁ। ଯେବେ ମମି ଜାଣି ଦେଇଥିବେ, ମୋର ତ ପ୍ରାୟ ପାର୍ଲରୀ କାମ, ମୋର ଏଇଠି ଟିକେ ଲାଗିଥିବ, ଏଇଠି ଟିକେ ଲାଗିଥିବ, ମୁଁ ଆଗ ଧରା ପଡ଼ି ଚୋର ହେଲା। ଆମ ଭାଇ ଭଉଣୀ ଦୁଇଟା ଖାଇକିରି ଦି ପାଟି ମାନେ ଧୋଇକି ପୋଛିକି ତାଙ୍କେ ପୁରା ହେଇଥିବ, ମୁଁ ଯେବେ ଖାଇ ଧରା ପଡ଼ି। ତ ଅମୁଲ ଏମିତି କିଏ ଚୋରି ଚୋରି ପିଲାଦିନେ ଖାଉଥିଲେ ମୋତେ କହିବେ ହେଲା। ତ ଅମୁଲଟା ସେଥିପାଇଁ ବାବା ଆଣିଛନ୍ତି ଯେ ଝିଅ ଅମୁଲ ଚା ପିଇ, କ୍ଷୀର ଚା ପିଇ ନା। ତ ପିଲାମାନେ କହିଲେ ବେଶୀ ଇଚ୍ଛା ଅମୁଲ। ଏବେ ଅମୁଲ ନା ଆମର ଚା ନାହିଁ, ଇଏ ପାଟିରେ, ଝିଅ ପାଟିରେ, ପୁଅ ପାଟିରେ ପଳେଇ ଅମୁଲ ଗୁଣ୍ଡ, ମୋ ପାଟିରେ ମୁଁ ମାତ୍ର ଏବେ ଚା ହେଲେ ରହିବନି।
ଚା ହେଲା ପର୍ଯ୍ୟନ୍ତ ରହିବନି।
ଆଉ କ୍ଷୀର ଚା ଟିକେ ଇଜି ନା, ଅମୁଲ ଆଣ, ଗୋଳ ଗରମ ପାଣିରେ ଚା କର, ଅଭ୍ୟାସ ଭାଙ୍ଗିଗଲାଣି। କିଏ କରୁଛି, ମୁଁ ଏକଲା ପିଉଛି, ତ ପିଉନାହାନ୍ତି।
ହେଲା।
ତ ଏତିକି ଭାର, ଆଉ କ'ଣ ରହିଲା କି? ହଁ, ସେଇଟା ସେ ଯୋଉ ଡାବା।
ଆହୁରି ସେପଟେ ଅଛି।
ନା, ଏଇ ତ ଦେଖେଇଲାନି ଉଖୁଡ଼ା।
ସବୁ ସରିଲା।
ଉଖୁଡ଼ା ଖଜା, ଏଇଟା ବାଡ଼ା।
ସରିଲା।
ଏଇଟା ବାଡ଼ା, ଏଇଟା ଚିପ୍ସ ଆଉ ଯୋଉ ବଡ଼ି।
ଲିଆ ବଡ଼ି ନା?
ଲିଆ ବଡ଼ି ନାହିଁ, ଏଇଟାକ ଶାଗୁ ବଡ଼ି।
ଶାଗୁ ବଡ଼ି।
ଆଉ କ'ଣ ଯେ ଚାଉଳ ବଡ଼ି ଏମିତି ନା ଏଇଟା।
ବଢ଼ିଆ ହବ ଏଇଟା ମସଲାଟା।
ଏଇଟା।
ଏ ମସ୍ତ ହେଇଛି।
ହଁ, ଏଇଟା
ଜିରା, କଳା ଜିରା।
ସୋନୁର ମମି ପଠେଇଛନ୍ତି ତାକୁ, ତାଙ୍କେ ଧରିକି ଆସିଥିଲେ ସୋନୁ ପାଇଁ ହେଲା। ତ ସୋନୁ ମତେ ପଠେଇଛି, ମାନେ ଏଇଟା କେତେ ଆଡ଼େ ଭାରଟା ଦେଖୁଛନ୍ତି ନା, ସେ ସୋନୁ ପାଇଁ ଭାର ଆସିଥିଲା, ତ ସେଥିରୁ ସିଏ ମତେ ଦେଇଦେଇଛି ବଡ଼ି ପାମ୍ପଡ଼ ଦିଦି ଖାଇବ ବୋଲି। ଏ ପିଠା ହେଲେ ମଧ୍ୟ ସେଇଟା ଏକା ଆସିଥିବ ବୋଧେ, ଆସିଥିଲେ ତାଙ୍କ ମମି ତ ଏବେ ଜଷ୍ଟ ଆସିଥିଲେ, ତ ତାଙ୍କ ହେଲେ ମୋତେ ଦେଇଛନ୍ତି ଆଉ ଭାର। ଆଉ ଆଚାର ବି ଧରିକି ଆସିଥିଲେ, ମୋତେ କହୁଥିଲେ ଆଚାର ଦେବି କହିଲି। ମୁଁ ଆମର କିଏ ଏତେ ଆଚାର ଖାଉନାହାନ୍ତି ଲୋ ଝିଅ, ମୁଁ ତ ଆଚାର ଛୁଉଁନି, ଜିଜୁ ଆଉ ତ୍ରିଷା କେବଳ ଆଚାର ଖାଆନ୍ତି, ସିଏ ବି ରାଗ ଆଚାର, ମିଠା ଆଚାର ଖାଆନ୍ତିନି। ମୋ ଫ୍ରିଜରେ ଏବେ ନବରତ୍ନ ଆଚାର ଆହୁରି ଥୁଆ ହେଇଛି, ସେଟା କେହି ଖାଉନାହାନ୍ତି ହେଲା। ମୁଁ ତ ବିଲକୁଲ କେବେ ବି ମୋତେ ପସନ୍ଦ ନାହିଁ ଆଚାର, ଖଟା ଜିନିଷ ତ ମୁଁ ବହୁତ କମ୍ ଖାଏ। ତ ସୋନୁର ମମି ଘରର ଭାର ମୋ ପାଖକୁ ଆସିଛି। ଆଉ ଚିପ୍ସ ଏଇଟା ତାର ଭଣଜା ଭାଣିଜି ଖାଇବେ ବୋଲି ଦେଇଛି ଏ ଚିପ୍ସ ଯାକ, ଛାଣିଅ ତ୍ରିଭୁଜର ଚିପ୍ସ, ଟ୍ରାଙ୍ଗଲ।
ବଢ଼ିଆ ଲାଗେ।
ଦାନ୍ତିକିଲି।
କେତେ ପ୍ରକାର ଅଛି ଭିତରେ ଚିପ୍ସ।
ଆରେ ଦାନ୍ତିକିଲି ହେଇଛି ତ ସେଟାରେ।
ଦାନ୍ତିକିଲି, ହଁ, ସେଇଟା ଛାଣିଦେଲେ ଏଇଟା ଚାଉଳରୁ ହେଇଛି। ଏଇ ଦାନ୍ତିକିଲି ଯୋଉ ନାହିଁ, ଏଇଟା ବହୁତ ଟେଷ୍ଟ।
ହଁ ବା,
ଟ୍ରେନ୍ରେ ଆସିଲେ ଟିକେ ସୁବିଧା ନାହିଁ ଜିନିଷ ଆଣିବାକୁ ଭଲ, ସେଥିପାଇଁ। ଓହୋ, ଆଙ୍କେ ପୁରାଟା କାଢ଼ିଲେଣି ମାଟି କାଢ଼ି। ଏଇ ଦେଖନ୍ତୁ, ଏଇଟା ଦାନ୍ତିକିଲି ପରିଆ ହେଇଛି, ଏଇଟା ଚାଉଳରେ ବୋଧେ ହେଉଛି ଏଇଟା, ବୁଝିଲେ ନା? ଛାଣିଦେବେ ମାନେ ପୁରା ଫୁଲିଯିବ ଆଉ ଏତେ ଟେଷ୍ଟ ଲାଗିବ ଏଇଟା, ବହୁତ ବଢ଼ିଆ ଲାଗିବ।
ବଢ଼ିଆ ହେଇଛି ମସଲା ପାମ୍ପଡ଼ଟା।
ଏଇଟା ହେଲେ ଟେଷ୍ଟ ଲାଗିବ। ଏଇଟା ଛାଣିବା ମାନେ ବଡ଼ ବଡ଼ ଏଡ଼େ ଏଡ଼େ ହେଉଛି, ଥାଳିରେ ଲେଖି ହେବ ଏଇଟା, ଥାଳି ସାଇଜ୍ର। ତ ସେଟାକୁ ପୁରା ଯା, ହଁ, ଏଇଟା ପୁରା ଟେଷ୍ଟ ଲାଗିବ ନା।
ଏଇଟା ବଡ଼ ମଜାଦାର ହେଇଛି ତ ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୁଁ।
କାହିଁକି ତା ବାହାଘରରୁ କେତେ କାନ୍ଦିଲା ଖାଇ ଦେଇକିରି କହୁଛ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ହଁ, ମୋ ବାହାଘର କ'ଣ ବାକା ଖାଇଛ?
ନା ବା,
ମୋ ଭାଉଜର ବଢ଼ି ବାହାଘରରୁ କେତେ ପ୍ରକାର ବଢ଼ି ଆସିଥିଲା।
5 ବର୍ଷ ତଳେ କ'ଣ ଖାଇଥିଲି ମନେ ଅଛି କେବେ?
ଏ ସବୁଦିନ ଆଣୁଛି ଏ ବଢ଼ିଟା, ବାହାଘରରୁ କେତେ ପ୍ରକାର ବଢ଼ି। ବ୍ରହ୍ମପୁରର ଭାରଟା କେମିତି ଲାଗିଲା କହିବେ, ନିଶ୍ଚୟ କମେଣ୍ଟ କରିବେ, ଠିକ୍ ଅଛି?
ଆଉ କାହାର କାହାର କୋଉଟା ଜିନିଷ ପସନ୍ଦ ଲାଗିଲା, କାହାର ଦାନ୍ତିକିଲି, କାହାର ଖଜା, କାହାର ବାଇଗଣ, କାହାର କୋବି, କାହାର ପାମ୍ପଡ଼, କାହାର ଅମୁଲ, କାହାର ଛେନାପୋଡ଼, କାହାର ରସଗୋଲା,
ଚିପୁଲୁ, ଆଉ ଅମୁଲ, ରସଗୋଲା, ଆଉ ସାଙ୍ଗ ସବୁ ତ ଆଜି ଏଥର ଭାରରେ ନା ସବୁ ଆସିଛି।
କଟି ପୋଟଳ, ବିନ୍ସ।
ଆଉ ସାଙ୍ଗମାନେ ନିଶ୍ଚୟ କହିବେ କେତୁଟା ଅମୁଲ ଚୋର କି ଚୋରଣୀ ଥିଲ କି ଅଛ ମଧ୍ୟ। ଆମେ ଟିକେ ବଡ଼ ହେଲା ପରେ ଆଉ ଖାଉନେ ନାଇଁ କି ସତରେ? ଏବେ ଘରେ ସବୁ ଜିନିଷ ଥୁଆ ହେଉଛି, ମାତ୍ର ଇଚ୍ଛା ହେଉନି ଖାଇବା ପାଇଁ। ସେତେବେଳେ ଅମୁଲ ଚାମଚରେ ଖାଇବା ପାଇଁ କେତେ ଭାବିବାକୁ ପଡ଼ୁଥିଲା, କେଉଁ ଟାଇମ୍ରେ ମମି ଯାଇକି ସାହିରେ ମିଟିଂରେ ବସି, ଆମେ କ୍ୱାର୍ଟରରେ ରହୁଥିଲୁ ନା, ସନ୍ଧ୍ୟା ହେଲା ମାନେ ଆଣ୍ଟିମାନଙ୍କ ସହିତ ମମିଙ୍କର ଏ ଯେଉଁ ଦାଣ୍ଡରେ ବସିବାର ମିଟିଂ, ପିଣ୍ଡାରେ ବସିବାର ମିଟିଂ ଷ୍ଟାର୍ଟ ହେଇଯାଉଥିଲା। ତ ସେତେବେଳେ ନା ମୁଁ ଜଗିଥିବି ଯେ ମମି କେତେବେଳେ ଦାଣ୍ଡକୁ ଯିବେ, ମୁଁ ରୋଷେଇ ଘରୁ ଯାଇକିରି ଅମୁଲ ଚାମଚରେ ଚିନି ଚାମଚରେ ପାଟିଟାରେ ପକେଇକିରି ଆସି ମମି ଯେମିତି ଯିବେ ବସି ପଡ଼ିବେ ତାଙ୍କ ସଭା ମଣ୍ଡଳୀରେ।
ନାଇଁ ବାବା, ତମେ ନା ତମ ତିନି ଯାକ
ମୁଁ ତିନିଟା ଯାକ ଲିଡର ମୁଁ ନା, ଲିଡର ମୁଁ।
ଲିଡର।
ଆଉ ମାଡ଼ ଖାଇଲା ଦେଲେ ମୁଁ ଆଉ ଖାଇବି, ସେ ଦିଟା ଖସିକି ପଳେଇବେ। ସେ କହିବେ ଦିଦି ଦେଲା ଆମକୁ ବୋଲି କହିଦେଲା ନା, ଚାଲେଇ ଯାଇ କହିବେ ଦିଦି ଦେଲା ଆମକୁ, ଆମେ ଖାଇନୁ। ଯାହା ଘରେ ହବ କାଣ୍ଡ ମୁଁ ଏକା ପିଠି ଦିଟା ମୋର ସେଇ ସଲାମତ। ଦଶିନ ଚୋରି ଚୋରି କେତେ ଜଣ ଖାଉଥିଲେ ନିଶ୍ଚୟ କମେଣ୍ଟରେ କହିବ, କେତେ ଜଣ ଅମୁଲ ଚୋର ଚୋରଣୀ ଥିଲ, ଲୁକେଇବନି।
ଆଜି ମାନେ ଆପଣଙ୍କୁ ଗୋଟେ ମୌକା ଅଛି ଯେ ଆକ୍ସେପ୍ଟ କରିଦିଅ। ଭୁଲ ଭୁଲ ନାହିଁ, ନିଜର କ୍ୱାଲିଟି ମାନେ ଟ୍ୟାଲେଣ୍ଟଟାକୁ ସାମ୍ନାକୁ ଆସି କହିଦିଅ ନା କ'ଣ?
ଟ୍ୟାଲେଣ୍ଟକୁ ଦେଖ। ଅମୁଲ ଚୋର ଚୋରଣୀ, ଆଚାର, ଆମ୍ବୁଲ ଏସବୁ ଜିନିଷ ମୁଁ ଖାଏନି ଏତେ, କିନ୍ତୁ ଅମୁଲ ଚୋର ପୁରା ନମ୍ବର ୱାନ୍। ମୁଁ ଆଉ ପୁରା ଚୋରେଇନି ଅମୁଲ। ନହେଲେ ମମି ଚିଙ୍ଗୁଡ଼ି ଭାଜି ରଖିନଥିବେ।
ମୁଁ କହିବି ବୋଲି କହୁଥିଲି ଚିଙ୍ଗୁଡ଼ି ମାଛ ସାଥେ ମୋର ପାଟିକି ଆଇବ ବୋଲି କହିଲେ ତମେ ସେ କରିଦେଲ।
ମାଛଟା ଖାଇପାରିବିନି ହଠାତ୍ କିନା, ଚିଙ୍ଗୁଡ଼ିଟା ଧରିକି ଦାଇବି।
ଚିଙ୍ଗୁଡ଼ି ତାକୁ କିନା ରଖିଦବ।
ଚିଙ୍ଗୁଡ଼ି ଆଗେ କ'ଣ କରୁଛି, ବେଶୀ ବେଶୀ ଆସେ ସେତେବେଳେ ଆମେ ପିଲା ପିଲା ହେଲା, ଫାଷ୍ଟ ଫ୍ରିଜ୍ ନଥିଲା ନା, 6-7 ପଲା ଫ୍ରିଜ୍ ଆଇଲା ଘରୁ।
ପାଣି ଚିଙ୍ଗୁଡ଼ି, ପାଣି ଚିଙ୍ଗୁଡ଼ି ସାନ ସାନ।
ହଁ, ସାନ ସାନ ବଡ଼ ବଡ଼ ଚିଙ୍ଗୁଡ଼ି ମଧ୍ୟ, ବଢ଼ିଆ ବଢ଼ିଆ କେତେ ପ୍ରକାର ଚିଙ୍ଗୁଡ଼ି ଆମର ମିଳେ। ତ ସେତେବେଳେ ଆମେ 6 ପଲାସ ନା 7 ପଲାସ ବୋଧେ ଆମର ଫ୍ରିଜ୍ ଆସିଲା, ତା ଆଗରୁ ଫ୍ରିଜ୍ ନଥିଲା ହେଲା। ମମି କ'ଣ କରେ, ଏତେ ଏତେ ବାବା ଆମର ଘରେ ସବୁଦିନ ବେଶୀ ବେଶୀ ଆମିଷ ଆସିବ, ଏତେ ଏତେ ଚିଙ୍ଗୁଡ଼ି ଧରି ଆସି ମମି ତାକୁ ପୁରା ଖଡ଼ଖଡ଼ିଆକି ଭାଜିକି ରଖିଦେଇଥିବେ।
ପିଆଜ ପକେଇକି
ନାଇଁ ନାଇଁ, ଫାଷ୍ଟ ଖଡ଼ଖଡ଼ିଆ ଭାଜିକି ରଖାହବ, ସେଇଟା ଗୋଟେ 2 ଦିନ ଯାଏଁ ରହିବାର ସେ ଚିଙ୍ଗୁଡ଼ି। ତ ଭାଜି ରଖିଦେଇଥିବେ, ମୁଁ ଇଆଡ଼େ ଆଇଲେ ମୁଠାଡ଼େ, ସିଆଡ଼େ ଆଇଲେ ମୁଠାଡ଼େ ଖାଇକି।
ଆଉ ହାତ ଦି ମୁଠା ହେଲେ ପାଟିରେ ନା କ'ଣ?
ନାଇଁ ନାଇଁ, ବେଶୀ ଅଧିକ ହେଇଗଲା, ଏମିତି ବି ନାହିଁ, ହାତ ତ ସେତିକି ତ କାଫି ଆଉ ଧରି ଧାଇଁ ଆର ଏମିତି ମାନେ ଚିଙ୍ଗୁଡ଼ି ମସ୍ତ ଲାଗେ।
ସେଟା ଅଧିକ ହେଇଗଲା ନା କ'ଣ?
ସେତେବେଳେ ଆସିବାର ବଡ଼ ବଡ଼ ଶୁଖୁଆ ଯାକ, ଚିଙ୍ଗୁଡ଼ି ଶୁଖୁଆ ଯାକ, ସେ ଶୁଖୁଆ ଆଉ ମିଳୁନି। କି ଟେଷ୍ଟ ଥିବାର, ଏଡ଼େ ଏଡ଼େ ଚିଙ୍ଗୁଡ଼ି ଶୁଖୁଆ, ମୁଣ୍ଡ ଏଡ଼େ ଏଡ଼େ। ଓଫ, କାହିଁ କହିଲି ଶୁଖୁଆ ଟିକେ କିଏ ଦେଲେନି ଲୋ, କାହିଁ ଲୋ ସନୁ ଶୁଖୁଆ ଟିକେ ଦେଲେନି ଲୋ ବିଲେଇ ଦିଦିଟାକୁ, କାହିଁକି ନଳିକା ଦେଖୁଛୁ ଲୋ ମା, ଏତେ ସବୁ ଦେଲେ, ଶୁଖୁଆ ଦେଇଥିଲେ ପୁରା ଭାରଟା ପୁରା ପରିପୂର୍ଣ୍ଣ ହେଇଯାଇଥାନ୍ତା ଲୋ ବିଲେଇ ଦିଦିଟାକୁ।
କହିଲନି।
ବାବା ସୋନୁ ମାନେ କହୁଛନ୍ତି ଦିଦି ଶୁଖୁଆ ଅଛି ଘରେ, ବାବା ସବୁ ପ୍ୟାକିଂ କରୁଛନ୍ତି। ବାବାଙ୍କ ଶୁଖୁଆ ମାନେ ପ୍ରବଳ ରାଗ, ସବୁ ଖାଇବେ ସବୁ ଖାଅ, ଶୁଖୁଆ ଖାଅନି, ଶୁଖୁଆ ଖାଇଲେ ମାନେ ଭଲ ନାହିଁ ବୋଲି। ହେଲା ସେ କହିଲେ ଦିଦି କେମିତି ଦେବି, ଏ ବାବା ଏବେ ତ ପ୍ୟାକିଂ କରୁଛନ୍ତି, ଦେଲେ କେମିତି ଦେବି, ଜାଣିଦେଲେ ତମର ଅଧକୁ ମୋର ଅଧେ। ଆଉ ତ ମୁଁ ଆଉ କହିଲେ ଶୁଖୁଆ ଆଣିବା କଥା, ଆଉ ଶୁଖୁଆ ଭାତଟା ହେଲାନି। ଫ୍ରିଜରେ ଶୁଖୁଆ ଆହୁରି ଅଛି, କେଉଁ ଖାଉଛି ବେଶୀ ଶୁଖୁଆ? ମୁଁ ବେଶୀ ଶୁଖୁଆ ଖାଏନି ମଧ୍ୟ, 4 ମାସକୁ 3 ମାସକୁ ଥରେ ଖାଏ ହେଲା। ଆଉ ଟିକେ ଅଳ୍ପ ଶୁଖୁଆ ଅଛି, ଭାଜି ଦେଇ କରିଦେବି। ତ ସାଙ୍ଗମାନେ ଚାଲନ୍ତୁ, ଭାର ଦେଖା ସରିଲା, ଦେଖେଇଦେଲି, ମନଟା ମୋର ଶାନ୍ତି ହେଇଗଲା, ପେଟ ଫୁଲାଟା ମୋର ଭାଙ୍ଗିଗଲା। ହେଲା, ଆମର ଗୋଟେ ଅଛି ନା ଦେଖେଇବା ଭାର। ତ ମୋ ଭାରଟା ଦେଖିଲେ କେମିତି ଲାଗିଲା, ମୋ ବାପାଙ୍କର ଭାରଟା କହିବେ ନିଶ୍ଚୟ। ଯେତେ ଥର ମୁଁ ଭାର ଦେଖେଇଛି ନା, ସବୁ ସାଙ୍ଗମାନଙ୍କୁ ପସନ୍ଦ ଆସିଛି। ତ ଧନ୍ୟବାଦ।
ଏଥରର ଏତିକି ଭାର ଥିଲା, ଏତିକି ଯାକ ଭାର ପୁରା ମାନେ ଭାରରେ ପୁରା ପରିପୂର୍ଣ୍ଣ ସାଙ୍ଗମାନେ। ଆଉ ପୁରା ପେଟ ଭର୍ତ୍ତି। ଏବେ ପୁରା ଭୀଷଣ ଜୋରରେ ଗୋଟେ ନିଦ ମାଡ଼ିଲାଣି ଆଖିକି ଦେଖିକିରି, ମାନେ ଆପଣ ଜାଣିପାରୁଥିବେ ପିଲା ଦିଟା ଶୋଇପଡ଼ିଲେଣି। ମୋତେ ଜୋରରେ ନିଦ, ଚାଲନ୍ତୁ ଶୋଇବା। ଆଉ
ଆଜିର ବ୍ଲଗ୍ଟା ଭଲ ଲାଗିଲେ
ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଯେଉଁମାନେ
ଯାହା ଯାହା ଭଲ ଲାଗିଲା ଏ ଭାର ଭିତରୁ ସେ ବିଷୟରେ ଲେଖିବେ,
ଲେଖିବେ, କହିବେ, ମୋତେ ଶୁଣିକିରି ପଢ଼ିକିରି ବହୁତ ଭଲ ଲାଗିବ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯିଏ ତ ନହେଲେ ଛାଡ଼ିକିନି ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଆନ୍ତୁ।
ଆଉ ବେଲ୍ ଆଇକନ୍ ନ ଦବେଇ ଦେ।
ଖୁମ୍ପି।
ଖୁମ୍ପି।
ଖୁମ୍ପି ନ ଖୁମ୍ପିକି ଯିଏ।
ନହେଲେ ଶାଗୁଣା ଆଳିଆ ବଇଛ ତମେ ଡେଣା ମେଲେଇକା।
ଗୋଟେ ବ୍ଲଗ୍ରେ କହିଥିଲି ନା, ତ ଆଗେ କହୁଛନ୍ତି କ'ଣ ଏ ଡାଇଲଗ୍, ମୁଁ ଦେଖିକି ପୁରା ଅଫିସରେ ପୁରା ଛାନିଆ ହେଇଗଲି।
ଏଇଠି ଏଇଟା ଶାଗୁଣାର ଡେଣା, କାଇଁ ଡେଣା?
ଶାଗୁଣା ବସିରା ହାତୀ ଗାନା ପରିଆ ହେଇଗଲା।
ହେଲେ କମେଣ୍ଟ କରିଦେ ସାଙ୍ଗମାନେ, ନହେଲେ ଶାଗୁଣା ଉଡ଼ିକି ପଳେଇ ଆସିବ, ଖୁମ୍ପି ଦବ।
ହଉ, love you, take care ହେବେ। ଆମର ତ ଗୁଡ୍ ନାଇଟ୍, କିନ୍ତୁ ଆପଣ ଦେଖିବେ ଯେତେବେଳେ ବ୍ଲଗ୍ଟା ଗୁଡ୍ ଆଫ୍ଟରନୁନ୍ରେ। Have a good day.
Good evening ହେଇପାରେ, ଗୁଡ୍ ନାଇଟ୍ ବି ହେଇପାରେ, ଗୁଡ୍ ମର୍ଣ୍ଣିଂ ବି
ମୁଁ ତ ଆଫ୍ଟରନୁନ୍ରେ ୱିଦାଉଟ୍ ଫେଲ୍।
ନାଇଁ, ଆଉ ଦେଖିବା ତାଙ୍କ ଚଏସ୍ ନା।
ହଁ, ରାଇଟ୍।
ହେଲା ନା?
ରାଇଟ୍।
ଓକେ।
ତାହେଲେ ଇଣ୍ଟେଲିଜେଣ୍ଟ ନା, ଗୋଟେ ଇଣ୍ଟେଲିଜେଣ୍ଟ ବରଟେ ମିଳିଥିଲା ମା ମତେ।
ଇଣ୍ଟେଲିଜେଣ୍ଟ ଲୋକ ଥିଲେ ରହି ରହିକି ଟିକେ ସଙ୍ଗ ଦୋଷ ନାଇଁ?
ହଁ।
ଇଣ୍ଟେଲିଜେଣ୍ଟ।
ବୋଲେ ଯୋଉଟା ହେଲେ ମୋ ଉପରକୁ ଆଣି ଦଉଛନ୍ତି, ହେଲା, ଖରାପ ହେଲେ ମୋ ଉପରକୁ, ଭଲ ହେଲେ ମୋ ଉପରକୁ। କିସ କରିବି ବୋଇଲେ ବାହାଘର ଜୀବନଟା ନଷ୍ଟ ହେଇଗଲା ନା ସର୍ବନାଶ।
କହିଲେ କଣା।